ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣ କେବଳ ଗୋଟିଏ କ୍ଲିକ୍ରେ କୌଣସି ବି ଗୀତକୁ ଡାଉନଲୋଡ଼ କରିପାରିବେ। ତ ଆପଣ ଜାଣିଥିବେ, ଯଦି ଆପଣଙ୍କୁ କୌଣସି ଗୀତ ଦରକାର ତେବେ ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତି, ତାପରେ ଆପଣଙ୍କୁ ସେଠି ବହୁତ ପ୍ରକାର ଡାଉନଲୋଡ଼ ଅପସନ୍ ଦେଖିବାକୁ ମିଳେ। ଯଦି ଆପଣ ଭୁଲରେ କୌଣସି ଆଡ଼ଭର୍ଟାଇଜ୍ ସାଇଟ୍କୁ କ୍ଲିକ୍ କଲେ ସେ ଆପଣ ମୋବାଇଲ ଭାଇବ୍ରେଟ୍ କରିବାକୁ ଲାଗେ, ଗୀତ ତ ଡାଉନଲୋଡ଼ ହୁଏ ନାହିଁ, କିନ୍ତୁ ଆପଣଙ୍କର ସମୟ ବହୁତ ନଷ୍ଟ ହୁଏ। କିନ୍ତୁ ଆଜି ଆପଣଙ୍କୁ କେବଳ ମୁଁ ଶିଖେଇବି କେବଳ ଗୋଟିଏ କ୍ଲିକ୍ରେ କୌଣସି ଗୀତକୁ କିପରି ଡାଉନଲୋଡ଼ କରାଯାଏ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା ଡାଉନଲୋଡ଼ ଏନି ସଙ୍ଗ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ବାସ୍ ଆପଣ ତାର ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବେ, ଏଠି ନେକ୍ସଟ କ୍ଲିକ୍ କରିବେ, ନେକ୍ସଟ, ବାସ୍ ଗଟ୍ ଇଟ୍ରେ କ୍ଲିକ୍ କରିନେବେ। ତାପରେ ତାର ଯାହା ବି ପରମିସନ୍ ରହିଛି ତା ପରମିସନ୍କୁ ଆଲାଉ କରିନେବେ। ତାପରେ ଆପଣ ଏଠି ଗୋଟେ ଆପଣ ଯେଉଁ ଗୀତ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଆପଣ ତାକୁ ସର୍ଚ୍ଚ କରିବେ। ତ ମୁଁ ଗୋଟେ ଗୀତ ସର୍ଚ୍ଚ କରୁଛି। ତ ଫ୍ରେଣ୍ଡ, ସଙ୍ଗ ଲେଖି ସାରିଲା ପରେ ଆପଣ ବାସ୍ ସର୍ଚ୍ଚରେ କ୍ଲିକ୍ କରିନେବେ। ଯେମିତି ସର୍ଚ୍ଚରେ କ୍ଲିକ୍ କରିବେ ତ ସେ ସର୍ଚ୍ଚରେ ଆସିଯିବ। ଦେଖନ୍ତୁ ମୋର ସେଇ ସଙ୍ଗଟି, ପର୍ଟିକୁଲାର ସେଇ ସଙ୍ଗଟି ଆସିଯାଇଛି। ତ ବାସ୍ ଦେଖନ୍ତୁ ଏଠି ଆପଣ ଶୁଣିପାରିବେ କ୍ଲିକ୍ କରିକି। ତ ଦେଖିଲେ ଆପଣ ସେଇ ଗୀତଟିକୁ ଶୁଣି ବି ପାରିବେ। ତ ଦେଖନ୍ତୁ ଏଠି ଗୋଟେ ଆରୋ ମାର୍କ ଦେଇଛି, ବାସ୍ ତାକୁ ଡାଉନଲୋଡ଼ କରିବା ପାଇଁ ଗୋଟିଏ କ୍ଲିକ୍ରେ ଆପଣ ଅନ୍ୟ କୌଣସି ୱେବସାଇଟ୍ ବା ବ୍ରାଉଜର ଓପନ୍ କରିବାର ନାହିଁ। ଡାଇରେକ୍ଟ ଆପଣ ଏଠି ଆସିଲେ କିଛି ବି ଗୀତ ଆପଣଙ୍କୁ ଦରକାର ବା ସର୍ଚ୍ଚ କଲେ ଆଉ ଆପଣ ତାକୁ ଡାଉନଲୋଡ଼ କଲେ। ତ ଦେଖନ୍ତୁ ମୁଁ କ୍ଲିକ୍ କଲି, ଡାଉନଲୋଡ଼ ହେଇଗଲା। ତ ଦେଖନ୍ତୁ ମୁଁ ନୋଟିଫିକେସନ୍ ଆପଣ ଦେଖାଇ ଦେଉଛି, ଦେଖନ୍ତୁ କେତେ ଶୀଘ୍ର ବି ଡାଉନଲୋଡ଼ ହେଉଛି ଗୀତଟି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କୌଣସି ବି ଗୀତକୁ, କୌଣସି ବି ଗୀତ ଦେଖନ୍ତୁ ଲେଖା ଅଛି ଡାଉନଲୋଡ଼ ଏନି ସଙ୍ଗ, ଏନି ସଙ୍ଗକୁ ଆପଣ କେବଳ ଗୋଟିଏ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ଆପଣ ଏଇ ଆପ୍ଲିକେସନଟି ବହୁତ ଦିନରୁ ଖୋଜୁଥିବେ, କାହିଁକିନା କୌଣସି ବି ଗୀତ ଆମକୁ ଦରକାର ହେଲା ତା କେବଳ ଗୋଟିଏ କ୍ଲିକ୍ରେ ଡାଉନଲୋଡ଼ ହେଇଯାନ୍ତା କି, ଏମିତି କିଛି ଆପ୍ଲିକେସନ୍ ଥାନ୍ତା କି। ତ ମୁଁ ଆପଣଙ୍କ ପାଇଁ ସେଇ ଆପ୍ଲିକେସନ୍ ନେଇ ଆସିଛି, ତେଣୁ ନିଶ୍ଚୟ ଗୋଟିଏ ଲାଇକ୍ ତ କରିକି ଯିବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖ ଏମିତି କିଛି ଜବରଦସ୍ତ ଆପ୍ଲିକେସନ୍ ରିଭ୍ୟୁ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, till then take care and bye.